Good morning guys, କେମିତି ଅଛନ୍ତି ସବୁ ଆପଣମାନେ? ଦେଖନ୍ତୁ, ମୁଁ ଗାଁକୁ ଆସିଛି ଆଉ ଏଇଠି ସକାଳୁ ସକାଳୁ ଉଠିକି ବାହାରେ ଟିକେ ପିଣ୍ଡାରେ ବସିଛି। ଆଉ ଏଇ କୁକୁଡ଼ାମାନେ ବାହାରେ ସବୁ ବୁଲୁଛନ୍ତି। ମୁଁ ଆସିଛି ତାଙ୍କୁ ଚାଉଳ ଦେବା ପାଇଁ, ଖାଇବେ ସେମାନେ ଏବେ। ଦେଖନ୍ତୁ କେମିତି ସେମାନେ ହେଉଛନ୍ତି, ସେ ଉପରକୁ ଉଠୁଛନ୍ତି। ମୁଁ ଏବେ ଚାଉଳ ପକେଇଲେ କେମିତି ସେମାନେ ତଳକୁ ଦୌଡ଼ିକିନା ଆସିବେ। ଏ ନିଅ ନିଅ। ଛାଡ଼ ସେମାନଙ୍କୁ, ସେମାନଙ୍କୁ ଛାଡ଼େ, ସେମାନଙ୍କୁ ଛି, ୱାଇପର ରଖ ତଳେ, ସେମାନଙ୍କୁ ଛାଡ଼, ସେମାନଙ୍କୁ ଛାଡ଼। ଆ ଆ ଆ ଆ ଆ ଆ ଆ। ତୁ କାହିଁ ତାଙ୍କୁ ଗୋଡ଼ଉଛୁ? ଛାଡ଼। ନାଇଁ ମାମା, ଦୁଷ୍ଟ ହୁଅନ୍ତିନି, ଛାଡ଼। କୁକୁଡ଼ା ପା ଖାଉଛନ୍ତି। ଉଠେ ଉଠେ। ଆ ଆ ଆ ଆ। ଏଠି ଦୁଷ୍ଟ ପିଲାଟେ ସବୁ କୁକୁଡ଼ାଙ୍କୁ କୁଆଡ଼େ ଭଗେଇଦେଲା। ଦେଖ ଦେଖ। ସବୁ କୁକୁଡ଼ାମାନଙ୍କୁ କୁଆଡ଼େ ସବୁ ପଠେଇଦେଲ ହାଇ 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 କରିକି। ଦେଖ ପଳେଇଲେ। କିଏ ହେ, କିଏ ହାତ କାମୁଡ଼ୁଛି? ଦେଖ କେଡ଼େ ସୁନ୍ଦର, ଦେଖ କୁକୁଡ଼ାମାନେ କେମିତି ଖାଉଛନ୍ତି ବସିକି। ଦେଖ, ତମେ ସେଇଟା ଖାଅ, ଏଠି ଦେଖ। ଜଲ୍ଦି ଜଲ୍ଦି ପିଇଦିଅ।
ତମେ ଆଗେ ଫାଷ୍ଟ ହଉଛ ନା ମୁଁ ଆଗେ ଫାଷ୍ଟ?
କିଏ ଦେଖିବା ଆଗ କିଏ ଫାଷ୍ଟ ହଉଛି ଦେଖିବା, ମୁଁ କି ତମେ? ମୁଁ ତ ଜଲ୍ଦି ଜଲ୍ଦି ଚା
ପିଏ। ଆଉ କୁକୁଡ଼ା ମାନେ ଫାଷ୍ଟ ହଉଛି କି ନା କି?
ଏ କୋଉ ଲାଙ୍ଗୁଏଜ କହୁଛୁ? କୁକୁଡ଼ା ମାନେ ଫାଷ୍ଟ ହଉଛନ୍ତି ନା କି? ଏମିତି କ'ଣ? କିଏ ଫାଷ୍ଟ ହେଉଛି ଦେଖିବା। ମୁଁ ଆଗ ଚା ପିଇ ସାରୁଛି କି ତମେ ଜଲ୍ଦି ଜଲ୍ଦିକା ତମ ଜୁସ୍ ପିଉଛ କି କୁକୁଡ଼ା ମାନେ ତାଙ୍କ ଚାଉଳ ଖାଉଛନ୍ତି? ହେଲା।
ଜଲ୍ଦି ଜଲ୍ଦି ତମେ ଚା ପିଉଛ।
ହଁ।
ଜଲ୍ଦି ଜଲ୍ଦି ଜୁସ୍ ପିଉଛି। ଜଲ୍ଦି ଜଲ୍ଦି କୁକୁଡ଼ା ମାନେ ଚାଉଳ ଖାଉଛନ୍ତି।
ହଁ। ଦେଖିଆ। ଯା, ମୁଁ ତାହେଲେ ପଛେଇ ଗଲି କି?
ଆଉ କୁକୁଡ଼ା ମାନେ ବି।
ଆରେ ଶ୍ରୀ ମାମା ଫାଷ୍ଟ।
ତମେ ତ ଏଠି ଅଛି ଆହୁରି।
ହୁଁ ହୁଁ।
ତମେ ସରିଗଲା?
କ'ଣଟା ପାଇଁ?
ଆମେ घर के जाऊंगी।
ଏବେ ମୋର ଚା ପିଆ ସରିଗଲା, ଯାଉଛି ମୁଁ ଏବେ ଶ୍ରୀକୁ ଟିକେ ପଢ଼େଇବି। ବର୍ତ୍ତମାନ ମୁଁ ଗାଧେଇକି ଆସିଗଲି ଆଉ ଶ୍ରୀ ବି ବାହାରେ ପାଟି କରୁଛି, ମାମା ମାମା ଡାକୁଛି ମୋତେ। ତାର ବି ଗାଧେଇବା ଟାଇମ୍ ହେଇଗଲାଣି। ଆଉ ମୋର ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ତାର ବହୁତ ସାରା କପଡ଼ା ରହିଯାଇଥିଲା, ସଫା କରିନଥିଲି 2 ଦିନ ହେଲାଣି। ଆଉ ମୋ ଭାଇ ବି ଭୁବନେଶ୍ୱର ପଳାଇବ, ସେଥିପାଇଁ ତାର ବି କିଛି କପଡ଼ା ଥିଲା। ମା ତାକୁ ଆଜି ବାଥରୁମ୍ରେ ସବୁ ମାଡ଼ି ଦେଇଥିଲେ କାଚିବା ପାଇଁ। ଆଉ ମୁଁ ଯେମିତି ଗାଧେଇଲା ବେଳେ ଦେଖିଲି କି ସବୁ ବତୁରା ହେଇକିନା ଅଛି, ମୁଁ ଯାଇକି ତାକୁ ସଫା କରିଦେଲି। ମା ମନା କରିଥିଲେ, କିନ୍ତୁ ତାଙ୍କର ଜଏଣ୍ଟ ପେନ୍ ଅଛି, ସେଥିପାଇଁ ମୁଁ କହିଲି ନାଇଁ, ମୁଁ ସଫା କରିଦେଉଛି। ଆଉ ଏବେ ତ ଲେଟ୍ ହେଇଗଲାଣି। ଆଜି ମା ପୁରା ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ସେ ଶ୍ରୀର ଖେଚୁଡ଼ି ପାଇଁ ବସେଇ ସାରିଲେଣି। ଆଉ ଶ୍ରୀ ଏବେ ହେଇ କବାଟ ଧଡ଼ ଧଡ଼ କରୁଛି, ଡାକୁଛି। ଆଉ ମୁଁ ବି ସେଥିପାଇଁ ଭାବୁଛି ମାଆଙ୍କ ସହିତ ଟିକେ ଲାଗିଦେବି, ହେଲ୍ପ କରିଦେବି ମାଆଙ୍କୁ। କ'ଣ କରୁଛନ୍ତି ମୁଁ ତ ଏତେ ପର୍ଯ୍ୟନ୍ତ ଦେଖିବି ନାହିଁ କ'ଣ କରୁଛନ୍ତି ବୋଲି। ଆଉ କହୁଥିଲେ କି ଆଜି କ'ଣ ଚିଙ୍ଗୁଡ଼ି ମାଛ ହେବ ବୋଲି, ଜାଣିନି। ମୁଁ ଦେଖେ ସେ କ'ଣ କରୁଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ ଆଜି ଆମର ଲଞ୍ଚରେ କ'ଣ ହେଉଛି। ଏଇଠି ଆମର ଲଞ୍ଚ ଷ୍ଟାର୍ଟ ହେଇଯାଇଛି, ଖିଆପିଆ ଆରମ୍ଭ ହେଇଗଲାଣି। ମୋ ମା ବାଢ଼ିକି ଦେଉଛନ୍ତି। ଆଉ ଆଜି ଆମର ଖାଇବା ହେଇଛି ଅଣ୍ଡା ଝୋଳ, ମାଛ ଭଜା, ଚିଙ୍ଗୁଡ଼ି ମାଛ ପଥୁରି ବସା ଆଉ ପଣସ ବଡ଼ା। ଆଉ ମୋ ଝିଅ ଏଇଠି ବସିକି ନିଜେ ନିଜେ ମାଛ ଛଡ଼େଇକି ଖାଇଯାଉଥାଏ। ମୁଁ ତାକୁ ମନା କରୁଥାଏ କି ଆରେ ତୁ ହାତରେ କଣ୍ଟା ଲାଗିବ, ପାଟିରେ କଣ୍ଟା ଲାଗିବ, ମୁଁ ଛଡ଼େଇ ଦେବି, ତୁ ଖାଇବୁ। ସେ ନ ମାନିକି ଆପେ ଆପେ ଖାଇଯାଉଛି। ଏଠି ମୋ ଜାଗାରେ ଆସିକି ସିଏ ବସିଯାଇଛି ଆଉ ନିଜେ ନିଜେ ବସିକି ଖାଉଛି। ଭାରି ଆଇଁଷ ପ୍ରିୟ ତାର। ଏଇ ଦେଖନ୍ତୁ, ହଠାତ୍ କେମିତି ପବନ ମାଡ଼ି ଆସିଲା। ମାନେ ଆମେ ଖାଉ ଖାଉ ଆମର ଖାଇବା ସରିନି, ହଠାତ୍ ମାନେ ଏତେ ଜୋରରେ ପବନ ହେଲା ଆଉ ମେଘ ବି ପୁରା ପୁରା ଢାଙ୍କି ଦେଇଛି, ପୁରା ଅନ୍ଧାର ଦେଖାଯାଉଛି। ଆଉ ସେଇ ସମୟରେ ମୋ ଝିଅ ବି ପୁରା ବାହାରକୁ ଦୌଡ଼ିକି ଆସିକି ଦେଖୁଥାଏ ଆଉ ଖୁସିରେ ପୁରା ନାଚୁଥାଏ, ପାଟି କରୁଥାଏ, ମୋତେ ଡାକୁଥାଏ, ମାମା ଦେଖ ଦେଖ, ଇଏ କ'ଣ ହେଉଛି, ଏମିତି ପବନ ହେଉଛି, ମେଘ ଏଇ ହେବ, ଏମିତି ସବୁ ଚିତ୍କାର ଛାଡ଼ୁଛି। ଆଉ ଏପଟେ ମା ବି ଯାଉଛନ୍ତି, ସେ ଗୋରୁ ସବୁ ଆସିଲେଣି, ସବୁ ଭିତରେ ତାଙ୍କୁ ରଖିବା ପାଇଁ ଯାଉଛନ୍ତି। ସେ ସେଇଠି ଗୋଟେ ଫ୍ରକ୍ଟେ ଦେଖି ପକେଇକି ଦେଖିବ ମୋତେ ଡାକୁଛି, ମାମା ଦେଖ ଫ୍ରକ୍ କେମିତି ଜମ୍ପ କର। ଏବେ 4:30 ବାଜିଗଲାଣି ଆଉ ପବନ ବି କମିଗଲାଣି। ସେଇଥିପାଇଁ ମୁଁ ଟିକେ ବାହାରକୁ ବାହାରିଛି ଦେଖିବା ପାଇଁ ଯେ କ'ଣ ସବୁ ହେଇଛି। ଆଉ ଆଜି ଥଣ୍ଡା ବି ଲାଗୁଛି, ଏତେ ଗରମ ଲାଗୁନି, ସେଥିପାଇଁ ମୁଁ ବାହାରକୁ ବାହାରିଛି ଟିକେ। ଏବେ ଥଣ୍ଡା ଥଣ୍ଡା ହାୱା ଖାଇବାକୁ ବି ଭଲ ଲାଗେ, ବାହାରିଛି। ଦେଖିଲା ବେଳକୁ ଏପଟେ ସବୁ କିଛି କିଛି ଗଛରୁ ଡାଳ ସବୁ ଶୁଖିଲା ଡାଳ ଆଉ ଏମିତି କଞ୍ଚା ବି ସବୁ ଭାଙ୍ଗିକି ପଡ଼ିଛି ସବୁ। ଆଉ ମୁଁ ହେଇ ଏବେ ବୁଲୁଛି, ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଏମିତି ବୁଲିବାକୁ। ଗାଁର ପରିବେଶ ଯେତେ ଯାହା ହେଲେ ବି ମାନେ ଏଇ ଟାଇମ୍ରେ ବୁଲିବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ ସବୁ ହେଇଛି, ଦେଖନ୍ତୁ।
ଦେଖୁଛନ୍ତି କେମିତି ସବୁ ହେଇଛି ପବନ ପରେ ପରେ। ଆଉ ମୁଁ ଏଇଠି ଛିଡ଼ା ହେଇକି ଏମିତି ମୋବାଇଲ ଧରିକି ଫଟୋ ଉଠାଉଛି, ଦେଖିକି ଆମର ପଡ଼ୋଶୀ ଜଣେ ମୋତେ ଦେଖିକି ହସୁଛନ୍ତି। ଏ ଭାବୁଛନ୍ତି କି ଇଏ କ'ଣ କରୁଛି ଏଠି ଛିଡ଼ା ହେଇକି, କ'ଣ ଫୋନ୍ ଧରିକି ଏପଟେ ସେପଟେ ଏମିତି ବୁଲଉଛି। ସେ ଦେଖିକି ଆଶ୍ଚର୍ଯ୍ୟ ହେଇକି ମୋତେ ଅନଉଛନ୍ତି ଆଉ ହସୁଛନ୍ତି। ମୁଁ ତାପରେ ତାଙ୍କୁ ଟିକେ ହସିକି ଏମିତି ରହିଗଲି। ଆଉ ଦେଖୁଛନ୍ତି ତ ଏ ଦୃଶ୍ୟ କ'ଣ ହେଇଛି। ଆଉ ମୋ ଭାଇ ବି ୟା ପରେ ପରେ ବାହାରିବ ଭୁବନେଶ୍ୱର ଯିବା ପାଇଁ, ତେଣୁ ମୁଁ ବି ଯାଉଛି, ସେ କ'ଣ କରୁଛି ମୁଁ ଟିକେ ଦେଖିବି। ଆଉ ଆଜି ମୁଁ ମୋର ଏଇ ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛି। ଆଉ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ବାଏ।